ବୃଦ୍ଧ ପରିବାରଙ୍କ ପାଇଁ ଆବାସ ଯୋଜନା ସାତ ସପନ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରି ଗ୍ରାମ ପଞ୍ଚାୟତର ବନ୍ଧପାଲି ଗ୍ରାମରେ ବାସ କରୁଥିବା ଧନୁ ବରିହାଙ୍କ କଥା କହୁଛୁ ଦର୍ଶକ ବନ୍ଧୁ। ତାଙ୍କର ଗୋଟିଏ ଛୋଟ ପରିବାର। ବିଧିର ବିଡ଼ମ୍ବନା, ଧନୁ ବରିହାଙ୍କ ସ୍ତ୍ରୀ ବାୟାଣୀ, ପୁଅ ଝିଅ ବିକଳାଙ୍ଗ। ବୃଦ୍ଧ ବାପା ଯାହା ରୋଜଗାର କରି ଆଣେ, ସେଥିରେ ପରିବାର ଚଳନ୍ତି। ମାଟି ଘରେ ରହୁଥିବା ପରିବାର ଘର ଭାଙ୍ଗିଗଲାଣି। ସରକାରଙ୍କ ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ଧନୁ ବରିହାଙ୍କ ପରିବାର ଏବେ ଝାଟିମାଟିର କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ବର୍ଷା ଦିନରେ ସବୁଆଡ଼େ ପାଣି ଗଳିବା ସହ ନିଜର ଜିନିଷପତ୍ର ଭିଜି ଯାଉଥିବା ବେଳେ ରହିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର। ପକ୍କା ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କୁ ଗୁହାରି କରିବାରୁ ସରପଞ୍ଚ ମନା କରିଦେଇଥିବା କହିଥିଲେ। ଏତେ ଅସୁବିଧାରେ ରହିଥିବା ଘର କେତେବେଳେ ଯେ ଭାଙ୍ଗିଯିବ ଓ ସେମାନଙ୍କ ପ୍ରତି ବିପଦ ସୃଷ୍ଟି କରିବ, ତାହା କହିହେବ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାପାଳ ଅତି ଉଦାର ମାନବ ହୋଇଥିବାରୁ ଏ ବିଷୟରେ ଟିକେ ତର୍ଜମା କରି ଧନୁ ବରିହାଙ୍କ ପରିବାରଙ୍କୁ ସରକାରୀ ଆବାସ ଯୋଜନା ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ବୃଦ୍ଧ ଧନୁ ବରିହା।
ମୋର୍ ନାଁ ଧନୁ ବରିହା, ଘର ହେଉଛି ମୋର୍ ବନପାଲି, ପଞ୍ଚାୟତ ହେଉଛି ଖାରି। ଆଉ ସୁବିଧା ଅସୁବିଧା, ମୋର୍ ପୁଅ ଝିଅଙ୍କର ସବୁ ହ୍ୟାଣ୍ଡିକ୍ୟାପ୍। ସରକାର ତରଫରୁ କିଛି କୁଡ଼ିଆ କୁଡ଼ି ବଖରେ ଯଦି ମିଲତା ବେଲେ ଆମେ ସୁସ୍ଥରେ ରହିପାରତୁ ବୋଲେ ଆପଣଙ୍କୁ ସେଥିର୍ଲାଗି ଏଇଟା ଜଣାଉଛେ ମୁଇଁ।
କାହା କାହାକେ ଆଗରୁ ଅଭିଯୋଗ କରିଥିଲେ?
ମୁଇଁ ସରପଞ୍ଚକେ ଅଭିଯୋଗ କରିଥିଲି ଯେ ସରପଞ୍ଚ ହେଲା ବେକାର କଥା କହୁଛ ବୋଲି କହିଲା ଆଜି।
ବେକାର କଥା କହୁଛ ବୋଲେ?
ହଁ।
ଆଜି ଆଜିନି ସରପଞ୍ଚ ନେଇ ଶୁଣୁ?
ନେଇ ଶୁଣବା।
କାଣା ଚାହୁଁଛ ତମେ?
ମୁଇଁ କାଣା ଚାହିଁବି ଆଜ୍ଞା, ଘର ବଖରେ ମୋର୍ ହେଲେ ମୁଇଁ ହେତ୍କି ସୁସ୍ଥରେ ମୋର୍ କୁଟୁମ୍ବ ରଖିପାରତି। ମୁଇଁ ଘର ଦ୍ୱାର ତ ସବୁ ବିଦ୍ରି ଦଶକି ବିଦ୍ରି କରି ସବୁ କେଚକେଚା ହେଇକିରି ପଡ଼ିଛି। କିଛି ସହଯୋଗ ଯଦି ଆପଣ ଯଦି ଦେତେ ବେଲେ ମୁଇଁ କୁଡ଼ିଆଟେ ବନେଇ ପାରତି ବୋଲି ମୋର ଗୋଟେ ଆଶା।
ଆପଣ କେତେ ଲୋକ ରହୁଛନ୍ ଘରେ?
ଆମେ ଚାରିଟା ମାଇ ପିଲା ଅଛୁଁ।
ହଁ, କିଏ କିଏ ରହୁଛନ୍?
ମୋର୍ ଝିଅ, ମୋର୍ ପୁଅ, ମୋର୍ ମାଇକିଣା, ମୁଇଁ।
ସବେ କେନ୍ତା ଅଛନ୍?
ପିଲାଟା ପଢ଼ିକିରି ହ୍ୟାଣ୍ଡିକ୍ୟାପ୍ ହେଇଗଲା, ନନୀଟା ବି ବଧିର ହେଇଗଲା, ମାଝିଟା ବି ହ୍ୟାଣ୍ଡିକ୍ୟାପ୍ ହେଇଗଲା।
ସବେ?
ସବେ।
କମାନି ଧମାନି କେନ୍ତା କରୁଛ?
କମାନି ଭୂତି ତ କରୁଛୁ ଆଜ୍ଞା।
ଭୂତି ଦେଖୁଛୁ?
ହଁ, ସେ ତ ତିନି ତ ପାରବାର୍ନି, ମୁଇଁ ଏକଲା କେଙ୍ଗି।
ତମେ ଜାଣିଲେ ସେଟା ତମେ ସେଠି ଚଲୁଛ?
ହଁ।
କହିମି। ମୋ ନାଁ ଯୁବରାଜ ବରିହା। ଆମେ ହେଉଛୁ ବନପାଲି। ଧନୁ ବରିହା ଘର ଘର ଘୁରା କିଛି ନାଇଁନ। ଯେନ୍ ଚାରିଟା ଅଛନ୍, ସେମାନେ ବିକଲାଙ୍ଗ ଅଛନ୍। ସରକାରକେ ଏତେ ଅନୁରୋଧ କରୁଛେ ଯେ ଘର ଘୁରା ଟିକେ ଦେଇଥିଲେ ଭଲସେ ରହି ପାରିଥିତେ ବୋଲି ଭାବୁଛେ।